ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ତାହାର ପ୍ରଭାବ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୋରିଗୁମା ବ୍ଲକର ପ୍ରାୟ 6 ଗୋଟି ଗ୍ରାମ ପଞ୍ଚାୟତର ଡ୍ରାଇଭର ଭାଇମାନେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବେସିଂପୁର ରଣସପୁର ଛକଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ ନାରା ଦେବା ସାଙ୍ଗକୁ ରାଜ୍ୟ ସରକାର ଡ୍ରାଇଭରମାନଙ୍କ ଦାବି ଶୁଣିବାକୁ ଦାବି କରିଛନ୍ତି। ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ହେଉଛି ବେଣାସୁର କୋରାପୁଟରୁ ଶ୍ୟାମସୁନ୍ଦର ଭାଇ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଆଉ ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାର କାରଣ, ଆମ କେନ୍ଦ୍ର ସରକାର ହିଟ୍ ଆଣ୍ଡ ରନ୍ ଯେଉଁ କେସ୍ଟା କରିଛନ୍ତି, ତାରିକୁ ଆମେ ବିରୋଧ କରୁଛୁ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଛୁ। ସମସ୍ତ ଭାଇ ଅଛନ୍ତି, ଆମ 6 GP ODM ଗ୍ରୁପ୍ର ସମସ୍ତ ଭାଇ ଏଠି ଉପସ୍ଥିତ ଅଛନ୍ତି।
କହିବେ।
ଆମେ ଦାବି କରୁଛୁ ସରକାରକୁ, ଆଉ ହିଟ୍ ଆଣ୍ଡ ରନ୍ କେସ୍ର ବାପସ ନିଅନ୍ତୁ। ଆଉ ରାଜ୍ୟ ସରକାର ଯେଉଁ ଭଳିଆ ଆମକୁ ଭୁଆ ବୁଲାଉଛନ୍ତି, 4 ବର୍ଷ ହେଲା ଆମକୁ ଭୁଆ ବୁଲାଉଛନ୍ତି। ସେ ଆମର ଇନ୍ସୁରାନ୍ସ ଦାବି ଆଉ ଗୁଡ଼ାଏ 11 ଦଫା ଦାବି ଦେଇକରି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଚାଲିଥିଲୁ। ଆଉ ଏବେକୁ ଯେଉଁ ଇନ୍ସୁରାନ୍ସ ଦାବିଟା ଆମର ପୂରଣ କରିବି ବୋଲିକିରି ଲିଖିତ ଆକାର ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କରିନାହାନ୍ତି କି ବୈଠକ ହେବ ବୋଲି କହିଲେ, ମିଟିଂ ହେବ କହିଲେ, କୌଣସି ଇଏ କରିନାହାନ୍ତି। ତାହିଁ ସେଇ ହିଟ୍ ଆଣ୍ଡ ରନ୍ କେସ୍ର ବାପସ ନିଅନ୍ତୁ। ସେ ଡ୍ରାଇଭର, କୌଣସି ଡ୍ରାଇଭର ଜାଣିକି ଆକ୍ସିଡେଣ୍ଟ କରିବ ନାହିଁ କି ଆଉ କେସ୍ରେ ଆମେ 10 ବର୍ଷ ଜେଲ୍ ରହିପାରିବୁ ନାହିଁ।
ସକାଳ ହେଉ ବା ରାତି, ଦିନ ଏକ କରି ଗାଡ଼ି ଚଳାଇ ନିଜ ପରିବାରକୁ ମୁଠେ ଖାଇବା ପାଇଁ ଦେଉଛୁ। ହେଲେ ପିଲାମାନେ ପଢ଼ିବେ କ'ଣ? ଘର ଟିକେ କରିବାକୁ ପଇସା ନାହିଁ। ଏସବୁ ଅସୁବିଧା ସତ୍ତ୍ୱେ ବି ସରକାର ଚୁପ୍ କ'ଣ ପାଇଁ ବସି ପଡ଼ିଛନ୍ତି?
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ମୋର ନମସ୍କାର। ମୁଁ ବିସିଂପୁର ଜିପିରୁ ସୁରେନ୍ଦ୍ର। ଆଉ ଭାଇମାନେ, ଷ୍ଟେରିଂ ଛାଡ଼ କରିବାର ମାନେ ହେଉଛି 7 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ କହୁଛନ୍ତି ସରକାର। ଆର୍ ଆକ୍ସିଡେଣ୍ଟ କଲେ ସେଠୁ ଛାଡ଼ି କରି ଯିବା ପାଇଁ ମନା କରୁଛନ୍ତି। ଯଦି ଆମେ ସେ ପାର ରହିବୁ, ଆକ୍ସିଡେଣ୍ଟ କଲେ କ'ଣ ଅଲଗା ଲୋକ ମାନବେ କି? ଆମର ଭୁଲ ନା ଲୋକର ଭୁଲ କ'ଣ ଜାଣିପାରିବେ କି? ଜାଣିପାରିବେ ନାହିଁ। କାହିଁକି ନା ବଡ଼ ଗାଡ଼ିରେ ଦୋଷ ହେବ। ଯଦି ଅଜାଣତରେ ସେ ଆଣିକରି ଢୁକାଇବ, ଆମେ ତ ଜାଣିକରି ଗୋଟେ ପିମ୍ପୁଡ଼ିକୁ ଢୁକାଉନୁ, ତ ଲୋକକୁ କ'ଣ ଆମେ ଢୁକାଇବୁ? ସେଇଟା ହେଉଛି ଆମର ଦୋଷ। ଆମେ ନାଇକି ଯେତିକି ଦିନ ଯାଇ ଆମର ସରକାର ଦାବି ମାନ ନାହିଁ, ସେତିକି ଦିନ ଯାଇ ଆମେ ରାଜରାସ୍ତାରେ ରହିବୁ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।